ବିଧାନସଭା ଶୂନ୍ୟକାଳରେ ଉଠିଲା ନିଶା କାରବାର ପ୍ରସଙ୍ଗ। ବାଲେଶ୍ୱର ଏବଂ ଜଳେଶ୍ୱରରେ ନିଶା କାରବାରର ହବ୍ ପାଲଟିଛି। ପ୍ରତି ଘରେ ଘରେ ଚାଲିଛି ନିଶା କାରବାର। ରାଜ୍ୟରେ ବ୍ୟାଧି ରୂପରେ ପରିଣତ ହେଲାଣି ନିଶା କାରବାର। ନେପାଳ, ବାଂଲାଦେଶରୁ ବ୍ରାଉନ୍ ସୁଗର, ଡ୍ରଗ୍ସ ରାଜ୍ୟକୁ ଆସୁଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜେଇ ରାଜ୍ୟ ବାହାରକୁ ଯାଉଛି। ଦିଲ୍ଲୀ, ବିହାର, ମହାରାଷ୍ଟ୍ର ଆଦି ରାଜ୍ୟକୁ ଚାଲାଣ ହେଉଛି। ବିହାର ଜେଲରେ ଅଧିକ ଅପରାଧୀ ଓଡ଼ିଶାର। ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀରେ ନିଶା କାରବାର ପେଣ୍ଠସ୍ଥଳ ପାଲଟି ଯାଇଛି। ଆମ ଯୁବପିଢ଼ି ମୋବାଇଲ ଏବଂ ନିଶା ଛଡ଼ା ଆଉ କିଛି ଜାଣୁନାହାନ୍ତି। ଅବକାରୀ ଓ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ରାଜ୍ୟରେ ଅବକାରୀ ରାଜସ୍ୱ 2000 କୋଟି ଟଙ୍କା ହେଲାଣି। ମଦ ଦୋକାନ ବନ୍ଦ ହୋଇପାରିବ ନାହିଁ, ତେଣୁ ବ୍ରାଉନ୍ ସୁଗର ବନ୍ଦ ତ ହୋଇପାରିବ। ଏହା ଉପରେ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ।